କୁଆଡେ? ତୁ କଣ ଆଜି ଉଆସଆଡ଼େ ଯିବୁନି କି?
ଉଆସ? ଉଆସରେ କଣ ହଉଛି? କାଇଁ ମୁଁ ତ କିଛି ଜାଣିନି ନେତ୍ରାଇ।
ଆରେ ଉଆସରେ ଆଜି ପରା ଉତ୍ସବ ଲାଗିଛି।
ଉତ୍ସବ?
ହଁ।
କୋଉ ଉତ୍ସବ? ଆଉ ମତେ ଟିକେ ଖୋଲିକି କହୁନ।
ଆରେ
ଏମିତିରେ ତ ଆମ ମହାରାଜ ଟିକେ ଆଗ ଦରକାର।
ଆରେ ଶୁଣ।
ଗାନ୍ଧର୍ବ ବିଦ୍ୟା, ନୃତ୍ୟ, ଗୀତ, ସଙ୍ଗୀତ ସବୁଥିରେ ତାଙ୍କର କଥା। ଆଚ୍ଛା କହିଲୁ ନେତ୍ରାଇ, ଉଆସରେ ଆଜି ନୃତ୍ୟ ଗୀତ କିଛି ହଉଛି କି?
ନାଇଁ ମ।
ଆଉ?
ମହାରାଜା ଜଙ୍ଗଲରୁ ଗୋଟେ ଯୁବତୀ ଉଦ୍ଧାର କରି ତାକୁ କୁଆଡେ ରାଣୀ କରିଛନ୍ତି। ସେଇଥିପାଇଁ ରାଇଜ ସାରା ଉତ୍ସବ ଚାଲିଛି।
କଣ ହେଲା? ଜଙ୍ଗଲରୁ ଯୁବତୀ? ମୁଁ କିଛି ବୁଝିପାରୁନି ନେତ୍ରାଇ, ମତେ ଟିକେ ଖୋଲିକି କହ।
ଆରେ ସିଏ କୁଆଡେ ଦସ୍ୟୁ ଦ୍ୱାରା ଅପହୃତ ହଉଥିଲା। ମହାରାଜା ମୃଗକୁ ଗଲାବେଳେ ତାକୁ ଉଦ୍ଧାର କଲେ, ଆଉ ସିଏ ମହାରାଜାଙ୍କ ପାଖରେ ନିଜକୁ ସମର୍ପଣ କଲା।
ବା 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 ବା, ଏ ବଢିଆ ହେଲା। ବାସ୍ତବରେ ଆମ ମହାରାଜ ଦୟାର ସାଗର, କ୍ଷମାର ଅବତାର।
ଆଉ?
ଏ କେବେ ହେଲେ ଅତ୍ୟାଚାରକୁ ସହିପାରିବେନି।
ନା, ନା,
ସେ ଦୂର ନା କଣ?
ଆରେ ନନା, ଏଇଠି।
ନନା।
ଏ ଜୁହାର ନନା।
ଦଣ୍ଡବତ।
ସର୍ବାରିଷ୍ଟ ଶାନ୍ତି ଭବତୁ। ପଶ୍ୟ ଅଦ୍ୟ କଳିଙ୍ଗ ରାଜପଥେନ ବ୍ୟାପକ ଜନାସମାବେଶ, ତସ୍ୟ କାରଣಂ?
ଆରେ ତମେ କଣ କିଛି ଜାଣିନ? ଆଜି ପରା ଉଆସରେ ଉତ୍ସବ ଚାଲିଛି।
କାରଣ?
ରାଜାଙ୍କର ସ୍ୱୟଂବର ଉତ୍ସବ। ଏ କଥା କଣ କି, ଆମ ମହାରାଜ ଦ୍ୱିତୀୟ ବିବାହ କରିଛନ୍ତି ତ, ସେଇଥିପାଇଁ ନା କଣ?
ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ନଷ୍ଟ, କଳିଙ୍ଗସ୍ୟ ଭବିଷ୍ୟତ ନଷ୍ଟ।
ଏଇଠି ନନା, ଆରେ ମହାରାଜାଙ୍କ ଭଳି ପ୍ରଜାବତ୍ସଳ ରାଜା ଥାଉ ଥାଉ ତମେ କଣ କହୁଛ କଳିଙ୍ଗର ଭବିଷ୍ୟତ ନଷ୍ଟ? ଆରେ ନଷ୍ଟ କାହିଁକି ହବ?
ଆରେ ଆରେ, ମହାରାଜ ଆମର କଣ ନ କରିଛନ୍ତି? ଜଳସେଚନ, ରାସ୍ତାଘାଟ, ନଗର, ବାଣିଜ୍ୟ ସବୁଥିରେ ଉନ୍ନତି କରିଛନ୍ତି। ବୁଝିଲ ନା? ଖାଲି କଣ ସେତିକି, ସିଏ ଆମ ପାଇଁ ଭୂ କର ବି ଉଠେଇ ଦେଇଛନ୍ତି, ବୁଝିଲା?
ଆଉ ବୁଝିଲ, ମହାରାଜାଙ୍କ ଶାସନରେ କିଛି ଅଭାବ ନାହିଁ, କିଛି ଅଭିଯୋଗ ନାହିଁ। ଶସ୍ୟ କ୍ଷେତ୍ର ପୂର୍ଣ୍ଣ, ନଗର ଜନପଥ ସବୁ ପୂର୍ଣ୍ଣ। ଏମିତିକି କଳିଙ୍ଗ ପୁନର୍ଚାର ଏକ ସମାଜ, ବୁଝିଲ?
ଆରେ ମୂର୍ଖ, ଶାସ୍ତ୍ର ବଚନ ହେଲା କ୍ଷତ୍ରିୟସ୍ୟ ପର ଧର୍ମ ପ୍ରଜା ନାମେବ ପାଳନମ, ନିର୍ଦ୍ଦିଷ୍ଟ ଫଳ ଭୋକ୍ତା ହି ରାଜା ଧର୍ମେଣ ଯୁଜ୍ୟତେ।
ତତେ ଖାଲି ବ୍ରାହ୍ମଣ ବୋଲି ଛାଡ଼ିଦେଲି।
କିଛି ବୁଝା ପଡୁନି, ଟିକେ ବୁଝେଇକି କୁହ, ବୁଝେଇକି କୁହ।
ପ୍ରଜା ପାଳନ କ୍ଷତ୍ରିୟର ପରମ ଧର୍ମ। ଆପଣା ଧର୍ମରେ ଥାଇ କରାଦି ଗ୍ରହଣ ପୂର୍ବକ ରାଜା ନିର୍ଦ୍ଦିଷ୍ଟ ଫଳ ଭୋଗ କରିବା ଉଚିତ। କିନ୍ତୁ କଳିଙ୍ଗର ପ୍ରଜା ତ କର ଦିଅନ୍ତି ନାହିଁ। ତା ଛଡା ଏକ ପତ୍ନୀ ବ୍ରତ ତ୍ୟାଗ କୃତ୍ୟା ରାଜା ଦ୍ୱିତୀୟସ୍ୟ ପାଣି ଗ୍ରହଣ କରିଛନ୍ତି। ନଷ୍ଟ, କଳିଙ୍ଗସ୍ୟ ଭବିଷ୍ୟତ ନଷ୍ଟ।
ଦେଖ, ତମେ ଭାଇ ବ୍ରାହ୍ମଣ ବୋଲି ଛାଡ଼ିଦେଲି, କଣ ସେଠୁ କହୁଛ ରାଜାଙ୍କ ନାଁରେ?
ଆରେ ଆରେ, ଆମ ରାଜା ଦୟାର ଭଣ୍ଡାର, ପ୍ରଜାକୁଳର ଚୂଡ଼ାମଣି। ସେ କେବେ ହେଲେ ଅତ୍ୟାଚାରକୁ ସହିପାରନ୍ତିନି। ଆମେ ତାଙ୍କୁ ପାଇଁ ଗର୍ବିତ। ଆଉ ଏ କଳିଙ୍ଗ ମାତା ବି ଧନ୍ୟ ଧନ୍ୟ ନା କଣ
ଏ ଚଲେଇଛ।
ଆରେ ମୂର୍ଖ, କଳିଙ୍ଗସ୍ୟ ମହାରାଜା ଜୈନ। ଜୈନ ଧର୍ମନୀତି ଅହିଂସା। ଅଥଚ ଅହଂ ପଶ୍ୟତେ ସର୍ବତ୍ର ହିଂସା। କଳିଙ୍ଗସ୍ୟ ମହାରାଜା ହିଂସାରେ ବ୍ୟାପୃତମ। ନଷ୍ଟ, କଳିଙ୍ଗସ୍ୟ ଭବିଷ୍ୟତ ନଷ୍ଟ।
ଏ ନନା, ଇଆଡୁ ସିଆଡୁ ଗୁଡେ ମହାରାଜାଙ୍କ ନାଁରେ କୁହନି, ମହାପାପ ହବ, ବୁଝିଲ? ତମେ ଗଲ।
ମମ ପୂର୍ବ ପୁରୁଷସ୍ୟ ଦୋଷମ ଅହଂ କଳିଙ୍ଗସ୍ୟ ପ୍ରଜା। ପୁରା କାଳେ କଳିଙ୍ଗ ଅସଂସ୍କୃତ କଳୁଷିତ ରାଜ୍ୟ ସ୍ମ। ଆମ ଆର୍ଯ୍ୟମାନଙ୍କର ଏ ମ୍ଲେଚ୍ଛ ଦେଶରେ ପ୍ରବେଶ ମାତ୍ରେ ପ୍ରାୟଶ୍ଚିତ ଅନିବାର୍ଯ୍ୟ ସ୍ମ।
ଓହୋ।
ତଦହଂ ଭଗବତ
ତମେ କର, ତମେ କର, ତମେ କର।
ଲଗେଇଛ ଗୋଟେ।
ଅହଂ ଜାନାମି।
ଯାଅ, ଯାଅ।
ବ୍ରାହ୍ମଣତ୍ୱ।
ଯାଅ।
ଦେଖୁଛ?
ଶୁଣୁଛୁ? ବୌଦ୍ଧ ଭିକ୍ଷୁ।
ବୌଦ୍ଧ ଭିକ୍ଷୁ?
ଆଶ୍ଚର୍ଯ୍ୟ ଲାଗୁଛି, କଳିଙ୍ଗରେ ବୌଦ୍ଧ ଧର୍ମର ପ୍ରଚାର। ଆରେ କଳିଙ୍ଗର ତ ରାଜା ଧର୍ମ ହେଲା ଜୈନ, କଳିଙ୍ଗର ପ୍ରଜାମାନେ ମଧ୍ୟ ଜୈନ। ହେଲେ କଳିଙ୍ଗରେ ବୌଦ୍ଧ ଭିକ୍ଷୁ ପ୍ରବେଶ କରିବାର କାରଣ କଣ ହେଇପାରେ?
ଗୁପ୍ତଚର, ମଗଧର ଗୁପ୍ତଚର। ହଁ।
ହେଲେ କଳିଙ୍ଗରେ ଗୁପ୍ତଚର କାମ କଣ?
ମହାରାଜା ମଗଧ ଆକ୍ରମଣର ମସୁଧା କରୁଛନ୍ତି। ମଗଧ ଚିରଦିନ କଳିଙ୍ଗର ଶତ୍ରୁ, ସେଥିପାଇଁ କୌଣସି ଅଭିସନ୍ଧି ରଖି ବୋଧେ।
ସେଇ କଣ ହେଇଥିବ।
ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି।
ଆପଣଙ୍କର ନିବାସ?
ମଗଧ।
ମଗଧ? ଆଚ୍ଛା, ଆସିବାର ଅଭିପ୍ରାୟ?
ପରିଭ୍ରମଣ ମୋର ଅଭିପ୍ରାୟ।
ଶୁଣ ବୌଦ୍ଧ ଭିକ୍ଷୁ, ତମେ କଣ ଜାଣିନାହ ମଗଧ କଳିଙ୍ଗର ଚିରଶତ୍ରୁ, ଅଥଚ ତମେ?
ମୁଁ ବୌଦ୍ଧ ଶ୍ରମଣ, ମୋ ପାଇଁ ଶତ୍ରୁ ମିତ୍ର ସବୁ ସମାନ।
ଶୁଣ, ଗ୍ରୀକ ବୀରମାନଙ୍କୁ ମଗଧର ପଣ୍ଡିତମାନେ ଧାରଣା ଦେଇଛନ୍ତି ବିନ୍ଧ୍ୟ ପର୍ବତର ଅପର ପାର୍ଶ୍ୱରେ ଥିବା କଳିଙ୍ଗ ରାଜ୍ୟ ଅତ୍ୟନ୍ତ ମାରାତ୍ମକ ହେଲା।
ହଁ, ଆହୁରି ମଧ୍ୟ କହିଛନ୍ତି କଳିଙ୍ଗର ଅଧିବାସୀ ମାନଙ୍କର ଖାଇବା ନିମନ୍ତେ ମୁହଁ ନାହିଁ, ତାଙ୍କର ସମୁଦାୟ ମୁହଁଟି ଗୋଟିଏ ନାକ। ସେମାନେ ପାଟିରେ ନ ଖାଇ ଖାଆନ୍ତି ନାକରେ, ଆଉ କଥା ମଧ୍ୟ କହନ୍ତି ନାକରେ। ଏମିତି କେତେ କଣ କଥା କହୁଛନ୍ତି ନା କଣ? ହଁ।
ବିଦ୍ୱାନ ମଣ୍ଡଳୀ, ମୁଁ ବୌଦ୍ଧ ଶ୍ରମଣ, ସଂଘର ନିର୍ଦ୍ଦେଶରେ ମୁଁ ଶ୍ରମଣ।
ସନ୍ଦେହ ଲାଗୁଛି ଆମକୁ। କାହିଁକି ସନ୍ଦେହ ଲାଗୁଛି ତମ ଉପରେ? ନେତ୍ରାଳି, ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଛି।
ହଁ।
ମତେ ବୃଥା ସନ୍ଦେହ କରନ୍ତୁ ନାହିଁ। କଳିଙ୍ଗର ସୁରଭିଗିରି ତଥା ଦନ୍ତପୁର ପରିଭ୍ରମଣ କରି ମୁଁ ଫେରିଲି।
ନା, ତମେ ଗୁପ୍ତଚର। ମହାରାଜାଙ୍କର ମଗଧ ଆକ୍ରମଣର ସୂଚନା ନେବା ପାଇଁ ତମେ ଏଠିକି ଆସିଛ।
ତମେ ରାଜଉବାସକୁ ଆଗ ଚାଲ, ଚାଲ। ରାଜଉବାସକୁ ଚାଲ।
ଶୁଣିଥିଲି କଳିଙ୍ଗ ଧର୍ମନିରପେକ୍ଷ।
ହଁ, ଧର୍ମନିରପେକ୍ଷ।
ଏଠାରେ ସବୁ ଧର୍ମକୁ ସମ୍ମାନ ଦିଆଯାଏ।
ଦିଆଯାଏ।
କିନ୍ତୁ ମୋର ଧାରଣା ଆଜି ବଦଳିଗଲା। ଆଜି ଜାଣିଲି ଏଠାରେ ଶ୍ରମଣ ମାନେ ମଧ୍ୟ ଅତ୍ୟାଚାରିତ।
ଚାଲ ଚାଲ, ବେଶୀ କିଛି ନ କହି ତମେ ମହାରାଜଙ୍କ
ଚାଲ, ମହାରାଜଙ୍କ ନିକଟକୁ ଚାଲ।
ବେଶ, ଯାହା ଆପଣମାନଙ୍କର ଇଚ୍ଛା।
ଚାଲ ଚାଲ।
ବନ୍ଦ କର, ଚାଲ ଚାଲ ଚାଲ।
ଆରେ ଭାଇମାନେ, କଣ ଏଇ ଚାଲିଛି? ସେ ବୌଦ୍ଧ ଭିକ୍ଷୁଙ୍କୁ କାହିଁ ଟଣାଉଟରା କରୁଛ?
ବୌଦ୍ଧ ଭିକ୍ଷୁ? କିଏ ବୌଦ୍ଧ ଭିକ୍ଷୁ?
ଇଏ।
ବୌଦ୍ଧ ଭିକ୍ଷୁ। ଆଉ ଇଏ ହଉଛନ୍ତି ମଗଧର ଗୁପ୍ତଚର। ଆମ ରାଜାଙ୍କର ଯୁଦ୍ଧ କୌଶଳ ଜାଣି ମଗଧର ରାଜାଙ୍କୁ ଜଣେଇବା ପାଇଁ ଏଠାକୁ ଆସିଛନ୍ତି। ଆଉ କହିଲ ନା କଣ ବୌଦ୍ଧ ଭିକ୍ଷୁ? ତମେ ଛାଡ଼ ଆଗ, ଛାଡ଼।
ଭାଇ, ଟିକେ ଶୁଣ। କଳିଙ୍ଗ ଧର୍ମନିରପେକ୍ଷ ରାଜ୍ୟ ବୋଲି ତମେ କଣ ଜାଣିନ? ଆମର ମହାରାଜା ଧର୍ମନିରପେକ୍ଷତାକୁ ବିଶ୍ୱାସ କରନ୍ତି ବୋଲି ତମେ କଣ ଜାଣିନ? ବୌଦ୍ଧ ସନ୍ନ୍ୟାସୀଙ୍କୁ ହଇରାଣ କରୁଛ ଜାଣିଲେ ତମକୁ ମଧ୍ୟ ମହାରାଜ ଦଣ୍ଡିତ କରିବେ।
ଆରେ ତମେ କିଏ ହୋ? ପାଖ ନେଇକି ଯିବୁ ରାଜାଙ୍କ ଉଡ଼ା ଚାଲ।
ଚାଲ। ହଁ, ଚାଲ।
କଳିଙ୍ଗର ମହାମାତ୍ୟ ଶତ୍ରୁଶଲ୍ୟ, ଆଉ ଇଏ ହଉଛନ୍ତି ମହାନାୟକ।
ଆଜ୍ଞା।
ତାଙ୍କୁ ଛାଡ଼ିଦିଅ।
କ୍ଷମା କରିଦେବେ ପ୍ରଭୁ।
ପ୍ରଭୁ, ଆମକୁ କ୍ଷମା
କ୍ଷମା କରିଦେବେ ପ୍ରଭୁ।
ମହାରାଜ ଐର ଖାରବେଳ ଯଶସ୍ୱୀ ହୁଅନ୍ତୁ। ପ୍ରଭୁ ଗୌତମ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଯେତେ ଯୁଦ୍ଧ କୌଶଳ ଆପଣେଇଲେ ବି ଖାରବେଳକୁ ପରାଜିତ କରିବା ସହଜସାଧ୍ୟ ନୁହେଁ ବୃହସ୍ପତି ମିତ୍ର।
କିଏ ତମେ?
ମୁଁ କଳିଙ୍ଗର ଆତ୍ମା, ତୁମର ଶୁଭଚିନ୍ତକ। ଅଯଥାରେ ରକ୍ତପାତ ନ କରି ଖାରବେଳକୁ କଳିଙ୍ଗ ଦିନ ଫେରେଇ ଦେଇ ତାର ବଶ୍ୟତା ସ୍ୱୀକାର କର। ଏଥିରେ ଉଭୟଙ୍କର ମଙ୍ଗଳ ହେବ।
ନା, ଅସମ୍ଭବ। ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ବୃହସ୍ପତି ମିତ୍ର ପୁଣି ବଶ୍ୟତା ସ୍ୱୀକାର କରିବ ସାମାନ୍ୟ ଗୋଟିଏ ମ୍ଲେଚ୍ଛ ଶୃଗାଳ ପାଖରେ? ନା, କଦାପି ହେଇପାରେ ନା।
କ୍ଷମା କରିବେ ମହାରାଜ, ଏଭଳି ଉତ୍ତେଜିତ ହେଇପଡ଼ିବାର କାରଣ?
ମୋ ମନରେ ଏକ କ୍ରମଗତି ଆକ୍ରାନ୍ତ କରି ରଖିଛି। ଖାରବେଳର ଉତ୍ପାତ ମୋ ଚିନ୍ତାର ଏକମାତ୍ର କାରଣ।
ମହାରାଜଙ୍କର ଜୟ ହଉ।
ଏ କଣ ଶଶାଙ୍କ? ତମେ କ୍ଷତ ବିକ୍ଷତ, ପୁଣି ଅତ୍ୟନ୍ତ ଭୟଭୀତ। ଗୋରଖଗିରିର ଦୁର୍ଗ ରକ୍ଷକ ତୁମେ। ତମର ଏ ପରିସ୍ଥିତିର କାରଣ?
କ୍ଷମା କରିବେ ମହାରାଜ, ଶେଷ ଚେଷ୍ଟା କରି ମଧ୍ୟ ମୁଁ ଗୋରଖଗିରି ରକ୍ଷା କରିପାରିଲି।
ଅଶଶାଙ୍କ! ଗୋରଖଗିରି ଦୁର୍ଗ ମଗଧର ପ୍ରତିରକ୍ଷା ଦୃଷ୍ଟିରୁ ଥିଲା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
ଏହା ଥିଲା ଆମର ଏକ ଅତି ସୁଦୃଢ଼ ତଥା ଶକ୍ତିଶାଳୀ ଦୁର୍ଗ। ସେଥିପାଇଁ ଦୁର୍ଗ ସୁରକ୍ଷାର ଦାୟିତ୍ୱ ତମ ଭଳି ଜଣେ ଦକ୍ଷ ଯୋଦ୍ଧାଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। କିନ୍ତୁ ଏ କଣ? ତମେ ଆଜି ପରାଜିତ। କିଏ ସେ ଗରଥଗିରି ଆକ୍ରମଣ କରିବାର ଦୁଃସାହସ କରିଛି?
କଳିଙ୍ଗପତି ଖାରବେଳ ମହାରାଜ। ତାଙ୍କର ଅତର୍କିତ ଆକ୍ରମଣକୁ ମଗଧ ସୈନ୍ୟ ପ୍ରତିହତ କରିପାରିନାହାନ୍ତି। ମଗଧ ସୈନ୍ୟ ଅପ୍ରସ୍ତୁତ ଥିବା ବେଳେ କଳିଙ୍ଗର ଚତୁରଙ୍ଗ ଦଳ ଦୁର୍ଗକୁ ଅବରୋଧ କଲେ। ଅବଶ୍ୟ ମଗଧ ସୈନ୍ୟ ପ୍ରାଣ ବଞ୍ଚାଇ ଲଢ଼େଇ କଲେ, କିନ୍ତୁ ଉଭୟ ପକ୍ଷରେ ବହୁ ସୈନ୍ୟ ମୃତାହତ ହେଲେ। କିନ୍ତୁ ମହାରାଜ, ଅତ୍ୟନ୍ତ କ୍ଷୋଭ ତଥା ଦୁଃଖର ବିଷୟ, ଶେଷରେ ଗରଥଗିରି କଳିଙ୍ଗ ଦ୍ୱାରା ଅଧିକୃତ ହେଇଛି।
ତା ହେଇପାରେ ନା। ଖାରବେଳ, ତୋର ଏତେ ଦୁଃସାହସ! ତୁ ଗରଥଗିରି ଦୁର୍ଗ ଆକ୍ରମଣ କରିଛୁ। ସାମାନ୍ୟ ଶୃଗାଳ ହେଇ ତୁ ସିଂହକୁ ଆକ୍ରମଣ କରିଛୁ। ସିଂହର ପରାକ୍ରମ ହୁଏତ ତୋର ଧାରଣା ବାହାରେ। ବୋଧହୁଏ ଅତୀତକୁ ଭୁଲି ଯାଇଛୁ, ଭୁଲି ଯାଇଛୁ ଯେ ଚିରକାଳ କଳିଙ୍ଗର ଶାସନ ଡୋରି ମଗଧ ହସ୍ତରେ ଥିଲା ବୋଲି। ଅବଶ୍ୟ ମଗଧର ବିଷ ଦୃଷ୍ଟି ଏପର୍ଯ୍ୟନ୍ତ କଳିଙ୍ଗ ଉପରେ ପଡ଼ିନାହିଁ, କିନ୍ତୁ ଆଜି ମଗଧ ଆକ୍ରମଣ କରି ତୁ ତୋର ତଥା କଳିଙ୍ଗର ସର୍ବନାଶ ଆହ୍ୱାନ କରିଛୁ।
ମହାରାଜ, କଳିଙ୍ଗ ସେନାମାନେ ରାଜଗୃହକୁ ଅବରୋଧ କରିଛନ୍ତି। ମଗଧବାସୀମାନଙ୍କୁ ଭୀତି ପ୍ରଦର୍ଶନ କରୁଛନ୍ତି। ମଗଧବାସୀମାନେ ଭୟରେ କାଳାତିପାତ କରୁଛନ୍ତି।
ବାସ୍, ଏତିକି ଥାଉ ଶଶାଙ୍କ, ଆଉ କିଛି ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ଶୁଣିବାର କାର୍ଯ୍ୟ ବିଦାୟ କର। ଗରଥଗିରି ପତନରେ ମଗଧର ଘୋର କ୍ଷତି ଘଟିଛି। ମଗଧର ସମ୍ମାନ ଭୁଲୁଣ୍ଠିତ ହେଇଛି। ମଗଧର ସାର୍ବଭୌମତ୍ୱ ଉପରେ ସୃଷ୍ଟି ହେଇଛି ପ୍ରଶ୍ନବାଚୀ।
କ୍ଷମା କରିବେ ମହାରାଜ, କଳିଙ୍ଗକୁ ସାମାନ୍ୟ ଭାବିବା ଉଚିତ ନୁହେଁ। ଶତ୍ରୁ ଯେତେ ସାମାନ୍ୟ ହେଲେ ବି ଆମେ ସତର୍କ ରହିବା ବାଞ୍ଛନୀୟ। ଆମ କଳିଙ୍ଗ ମହାରାଜ ଖାରବେଳ ସାତକର୍ଣ୍ଣୀଙ୍କୁ ପରାଜିତ କଲା ପରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ସେ ରଥିକ ଭୋଜକ ରାଜାମାନଙ୍କୁ ପରାସ୍ତ କରି କଳିଙ୍ଗର ସୀମା ବୃଦ୍ଧି କରିଛନ୍ତି। 1300 ବର୍ଷ ପୁରାତନ ତାମିଲ ରାଷ୍ଟ୍ର ସଂଘକୁ ବି ଭାଙ୍ଗି ଦେଇଛନ୍ତି।
ହଁ ମହାରାଜ, ବର୍ତ୍ତମାନ ତାର ଏକମାତ୍ର ଲକ୍ଷ୍ୟ ମଗଧ। ଆମ ଗୁପ୍ତଚର ସମ୍ବାଦ ଅନୁଯାୟୀ ସେ ବିଦ୍ୟାଧର ଅଞ୍ଚଳରୁ ସୈନ୍ୟ ସଂଗ୍ରହ କରିଛି। ବିଦ୍ୟାଧର ଅଞ୍ଚଳକୁ ସମ୍ରାଟ ଅଶୋକ ମଧ୍ୟ ଆକ୍ରମଣ କରିପାରିନଥିଲେ, କାରଣ ତାର ଅଧିବାସୀଗଣ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଓ ଗରିଲା ଯୁଦ୍ଧରେ ନିପୁଣ। ଏତଦ୍ ବ୍ୟତୀତ କଳିଙ୍ଗର ସେନାବାହିନୀ ତଥା ନୌବାହିନୀ ଅତ୍ୟନ୍ତ ଶକ୍ତିଶାଳୀ ମହାରାଜ।
ଯେତେ ଶକ୍ତିଶାଳୀ ହେଲେ ବି ଶୃଗାଳ କେବେ ସିଂହ ହେଇପାରେ ନା। କଳିଙ୍ଗ ସର୍ବଦା ପରାଜିତ ଓ ମ୍ଲେଚ୍ଛମାନଙ୍କର ରାଜ୍ୟ। ମଗଧକୁ ଆକ୍ରମଣ କରି ଖାରବେଳ ନିଜ ମୃତ୍ୟୁକୁ ଆହ୍ୱାନ କରିଛି।
ମୋର କ୍ଷତ ବିକ୍ଷତ ଶରୀର ଯନ୍ତ୍ରଣାରେ ଜର୍ଜରିତ ମହାରାଜ, ମତେ ବିଦାୟ ଦିଅନ୍ତୁ। ମରିବା ପାଇଁ ମୋର ଦ୍ୱିଧା ନାହିଁ, ଦୁଃଖ ନାହିଁ। ହେଲେ ଯିବା ପୂର୍ବରୁ ମୋର ଗୋଟେ ଅବଶୋଷ ରହିଗଲା। ମୋର ଏ ପ୍ରିୟ ରଥଗିରିକୁ ମୁଁ ରକ୍ଷା କରିପାରିଲି ନାହିଁ। ସେ ଆଜି ପରାଧୀନ, ପୁଣି ସାର୍ କଳିଙ୍ଗ ନିକଟରେ।
ନିଜ କୋହ ସମ୍ବରଣ କର ଶଶାଙ୍କ। ମୁଁ ରାଜବୈଦ୍ୟଙ୍କୁ ଖବର ଦଉଛି, ସେ ଆସି ତମର ଚିକିତ୍ସା କରିବେ। ତମକୁ ବଞ୍ଚିବାକୁ ହବ, ତମେ ବଞ୍ଚିବ। ହଉ ବାଳିକା।
କିଛି ଆବଶ୍ୟକ ନାହିଁ ମହାରାଜ, ସମୟ ବର୍ତ୍ତମାନ ଅତିକ୍ରାନ୍ତ। ମତେ ବିଦାୟ ଦିଅନ୍ତୁ। ହେଲେ ଯିବା ପୂର୍ବରୁ ମୋର ଗୋଟେ ଅନୁରୋଧ, ଖାରବେଳ ଯେମିତି ନିଜ ପଡ଼ୋଶୀ ରାଜ୍ୟର ସାହାଯ୍ୟ ନେଇ ଏକ ଶକ୍ତିଶାଳୀ ସୈନ୍ୟ ଗଠନ କରିଛି, ଆପଣ ସେମିତି ଅଙ୍ଗରାଜ ଆଉ ମଥୁରା ନରପତି କିକ୍ ବୀର ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ତେବେ ଯାଇ ଆମେ ଉପଯୁକ୍ତ ମୁକାବିଲା କରିପାରିବା।
ଯେନ ତେନ ପ୍ରକାରେଣ ମଗଧ ମାଟିରୁ ଖାରବେଳକୁ ବିତାଡ଼ିତ କରିବାକୁ ହବ। ମହାମନ୍ତ୍ରୀ, ଶଶାଙ୍କର ପରାମର୍ଶ କେତେ ଦୂର ଗ୍ରହଣୀୟ?
ମହାରାଜଙ୍କ ଅଭିଳାଷ ପୂରଣ ନିମନ୍ତେ ମଗଧବାସୀ ପୂର୍ଣ୍ଣ ସମର୍ଥନ କରିବେ। ଆପଣଙ୍କର ଏ ଇଚ୍ଛା ଅବଶ୍ୟ ପୂରଣ ହେବ। ମଗଧର ସ୍ୱାର୍ଥ ଦୃଷ୍ଟିରୁ କଳିଙ୍ଗ ପରାଜିତ ହେବ ଏକାନ୍ତ ଆବଶ୍ୟକ। ଏଭଳି ମହତ କାର୍ଯ୍ୟ କରିବା ପାଇଁ